ମୁଁ ଘନା କେଉଟ, ଦିନରେ କରେ ଚିଙ୍ଗୁଡ଼ି ବେପାର, ରାତିରେ କରେ ଘୋଡ଼ା ନାଟ। ପ୍ରେମ ସେ ଡାକିଲେ ଘନଶ୍ୟାମ, ଆଉ ରାଗିଗଲେ କରେ ଦକ୍ଷିଣୀ ନାଟ। ହବ ଦକ୍ଷିଣୀ ନାଟ ହବ। ମୋବାଇଲରେ ଦିଟା ଅପସନ ଅଛି, ଗୋଟେ ଭଲ ଅଛି, ମୋବାଇଲ ଆପଣଙ୍କୁ ରାତାରାତି କୋଟିପତି କରିଦଉଛି। ମୋବାଇଲ ଅଛି, ଆପଣଙ୍କୁ ଟୋଟାଲ ଲଙ୍ଗଳା କରିଦଉଛି। ଅଲ୍ ଓଭର ଓଡ଼ିଶା ଦୈତାରୀ ନନା ମହେନ୍ଦ୍ର ଦାସ। ସେ ସମୟରେ କ'ଣ ତ ସୋସିଆଲ ମିଡିଆ ଥିଲା? କିଏ ପାଗଳ ହେଇଯାଉଛି, କିଏ ଆତ୍ମହତ୍ୟା କରିଦଉଛି। ଖରାପ ଜିନିଷ ଅଛି, ଭଲ ଜିନିଷ ଅଛି। ସେଇରକମ ଯାତ୍ରାରେ ବି ସେଇଆ।
କେମିତି ଆଶ୍ୱସ୍ତି ଦଉଛି ନାଟକକୁ, କେମିତି ଦର୍ଶକ ଆଶ୍ୱସ୍ତ କରୁଛନ୍ତି?
ଭଲ ଏନ୍ଜୟ କରୁଛନ୍ତି। ପ୍ରଥମରୁ ତ ଦେଖିଥିବେ, ପ୍ରଥମରୁ ନାଟକ ବହୁତ ଏନ୍ଜୟ କରୁଥିଲେ। ଯେତେବେଳେ ଫାର୍ଷ୍ଟ ଫେଜ୍ରେ ପାର୍ଟିମାନେ ଚାଲିଥିଲା, ଭିଡ଼ ଥିଲା। ସେକେଣ୍ଡ ଫେଜ୍ ବି ଆମର ଚାଲିଛି। ସେକେଣ୍ଡ ଫେଜ୍ ବି ତ ଆପଣଙ୍କର କ୍ୟାମେରା ବୁଲାଉଥିବେ, ଦେଖୁଥିବେ, ଖଚାଖଚ ଅଛି ଆଉ।
କେମିତି ରହିଛି ନାଟକ? ଆଜିକାଲିର ନୂଆ ନୂଆ କଳାକାର ଆସୁଛନ୍ତି, ତାଙ୍କ ସହିତ ଖାପ ଖାଇକି କାମ କରିବା କେମିତି ରହୁଛି?
କିଛି ନାହିଁ, ଆମେ ବି ଦିନେ ନୂଆ ଥିଲୁ, ଆମ ପୂର୍ବରୁ ଯିଏ ଥିଲେ ସିଏ ବି ଦିନେ ନୂଆ ଥିଲେ। ଏରକମ ରୋଟେସନ୍, ଏଟା ହେଉଛି ସାର୍କୁଲାର ଚେନ୍, ଆ ଭିତରେ ଚାଲିବ। ଏରକମ ନୂଆ ଆସିବେ, ପ୍ରୋତ୍ସାହନ ନେବେ। ଯାହାର ଶିଖିବାର ମନୋବୃତ୍ତି ଥିବ ଶିଖିବ। କାହିଁକିନା ଇଏଟା ହେଉଛି ତ ଇଏ ସଂସ୍ଥା 8 ଦିନ ଭିତରେ କି 10 ଦିନ ଭିତରେ ଗୋଟେ ନାଟକ ଶିଖିକି କାମ କରିବା, ଏକ୍ସପିରିଏନ୍ସ ନେଇକି ଆସିବା ଭଲ। ତଥାପି ଆହୁରି ବି ବହୁତ ଶିଖିବାର, ପଶିଗଲେ ବି ଶିଖିବେ ବହୁତ। ଯେଉଁମାନେ ନୂଆ ଅଛନ୍ତି ସେ ସେରକମ ଶିଖୁଛନ୍ତି, କାମ ଚାଲିଛି ଆଉ।
ଭାଇ, ଏବେ ଦେଖୁଛୁ ଆଗରୁ ନାଟକକୁ ନେଇକି ଚର୍ଚ୍ଚା ହଉଥିଲା, ଏବେ ବିବାଦକୁ ନେଇକି ଚର୍ଚ୍ଚା ହଉଛି। ମାଲିକ ମାଲିକ ବିବାଦ, ମାଲିକ କଳାକାର ବିବାଦ।
ଦେଖନ୍ତୁ, ସବୁ ଜାଗାରେ ଦୁଇଟା ଅପସନ୍ ଅଛି, ଗୋଟେ ଭଲ ମନ୍ଦ ବିପରୀତ ଯେମିତି ସବୁଥିରେ ଅଛି। ଅପସନ୍ ଦୁଇଟା ଅଛି। ମୋବାଇଲରେ ଦୁଇଟା ଅପସନ୍ ଅଛି, ଗୋଟେ ଭଲ ଅଛି, ମୋବାଇଲ ଆପଣଙ୍କୁ ରାତାରାତି କୋଟିପତି କରିଦେଉଛି। ମୋବାଇଲ ଅଛି, ଆପଣଙ୍କୁ ଟୋଟାଲ ଲଙ୍ଗଳା କରିଦେଉଛି। କିଏ ପାଗଳ ହେଇଯାଉଛି, କିଏ ଆତ୍ମହତ୍ୟା କରିଦେଉଛି। ଖରାପ ଜିନିଷ ଅଛି, ଭଲ ଜିନିଷ ଅଛି। ସେଇରକମ ଯାତ୍ରାରେ ବି ସେଇଆ ଚାଲିଛି। କାହାକୁ ବିବାଦ ଉପରକୁ ଟେକି ନେଇଯାଉଛି, କାହାର ଭଲ କାମ କରିକି କିଏ ନାଁ ନେଇଯାଉଛି। ଯେତେବେଳେ ଏଇ ସୋସିଆଲ ମିଡ଼ିଆ ନଥିଲା, ଭଲ ଭଲ କଳାକାର, ମୁଁ ଆଜି ବି କହୁଛି, ଅଲଗା ଜାଗାରେ କହିଛି, ଯେଉଁମାନଙ୍କ ସମୟରେ ସୋସିଆଲ ମିଡ଼ିଆ ନଥିଲା, ଏତେ କାମ କରିକି ସେମାନେ ନାଁ କରିଛନ୍ତି, ମାନେ କଷ୍ଟ କରିକି ତାଙ୍କ ମୂଲ୍ୟ ଦେଇ ହେବନି ଯାତ୍ରାରେ। ସେମାନଙ୍କ ପାଖକୁ ଯାଇକି ଯଦି ବୁମ୍ ବୁଲେଇବେ, କ୍ୟାମେରା ବୁଲେଇବେ, ମୁଁ ଅତ୍ୟନ୍ତ ଖୁସି ହେବି। ଏବେକାର ପିଲା ଯିଏ ଆସୁଛନ୍ତି, ସେମାନେ ନିଜ ଟ୍ୟାଲେଣ୍ଟ ଦେଖାନ୍ତୁ, କାମ କରନ୍ତୁ। ମୋ କହିବା କଥା, ସେ ହିଁ ତାଙ୍କୁ ପରିଚୟ ଦେବ। ଏଇ ମଞ୍ଚ ପରିଚୟ ଯେମିତି ପୁରୁଣା ଲୋକମାନଙ୍କୁ, କଳାକାରମାନଙ୍କୁ ଦେଇଥିଲା ବିଗତ ଦିନରେ, ସେଇଭଳିଆ ପରିଚୟ ଦେବ। କିନ୍ତୁ ମୋ କହିବା କଥା, ଯାହାଙ୍କୁ ଆମେ ଯାହାଙ୍କ ନାଁ ଶୁଣି ଶୁଣି ଅଲ୍ ଓଭର ଓଡ଼ିଶା, ଦୈତାରୀ ନନା ମହେନ୍ଦ୍ର ଦାସ, ସେ ସମୟରେ କ'ଣ ଏତେ ସୋସିଆଲ ମିଡ଼ିଆ ଥିଲା? ତା ପୂର୍ବରୁ କଥା କହିବା, ଆହୁରି କେତେ କେତେ ସବୁ ଭେଟରାନ୍ ସବୁ ଯାଇଛନ୍ତି, ସେମାନେ ପୁଣି ଚର୍ଚ୍ଚିତ କେମିତି ହେଇଥିଲେ? ତ ଯେଉଁମାନଙ୍କ ପାଖରେ ସେ ସମୟରେ ପହଞ୍ଚି ନଥିଲା, ଆପଣ ପହଞ୍ଚାନ୍ତୁ, ନୂଆ କଳାକାରମାନେ ଫୋକସ୍ କରନ୍ତୁ, କାମ ଉପରେ ପ୍ରାଧାନ୍ୟ ଦେଲେ ସବୁ ଠିକ୍ ରହିବ, କିଛି ଅସୁବିଧା ନାହିଁ। କାହାକୁ ବିବାଦ ଟେକି ଦେଉଛି, କାହାକୁ ଭଲ ବାଟରେ କିଏ ନେଇଯାଉଛି। ସମୟ କାହାକୁ ସାଥ ଦେଇ ତ କିଏ ଆଜି ଇଏ ହେଇଯାଇଛି। ସମୟ ଯାହାକୁ ଡୁବେଇ ଦେଇଛି, ସେ ତଳକୁ ଚାଲି ଯାଇଛି।
ପିୟୁଷ, କାହ୍ନା, ସାଇ ସମସ୍ତେ ବିବାଦ ଘେରରେ, କିନ୍ତୁ ଟାହିଆ ସବୁଥିରେ ବଞ୍ଚିକି ଚାଲିଯାଆନ୍ତି। ଟାହିଆ ଭାଇକି ଆମେ କେବେ ବିବାଦ ଘେରରେ ଦେଖିନୁ। ଟାହିଆ ଭାଇ କ'ଣ ମାପି ଚୁପି କଥା କୁହନ୍ତି?
ନିଶ୍ଚିତ ଭାବରେ। ମଣିଷ ନାମେ ଘରୁ ପାଦ ବାହାର କରିବ ମାନେ ପ୍ରତି ମୁହୂର୍ତ୍ତରେ ଆପଣଙ୍କର ଶତ୍ରୁ। ଆପଣ ଆଖି ବୁଜିକି ଯିବାଟା ଠିକ୍ ନୁହଁ, ଦେଖିକି ଯିବା ଠିକ୍। ଘରୁ ଗୋଡ଼ ବାହାର କଲେ କାଲି ଆକ୍ସିଡେଣ୍ଟ ହେବ କି ଆପଣଙ୍କୁ ପିଟିବ, ମାରିଦେବ, କିଛି ଏ ସମାଜରେ ବର୍ତ୍ତମାନ କିଛି ମାନେ ଅସମ୍ଭବ ନୁହଁ, ସବୁ ସମ୍ଭବ। ବାଟରେ ଯାଉଛନ୍ତି ବା ଗଳାରେ ଦେଖ ଚେନ୍ ଟାଣି ନେଇ ପଳାଉଛନ୍ତି, ମାରି ଦେଉଛନ୍ତି। ଗାଡ଼ିରୁ ପଇଲେ ସେ ତାର ମଲା, ତା ଚେନ୍ ଗଲା, ସିଏ ଗଲା। ତେଣୁକରି ଭାଗ ମାପ କରିକି ଚାଲିବା ଏଟା ହେଉଛି ମଣିଷର କର୍ତ୍ତବ୍ୟ। ତାପରେ ବାହାର ଜାଗାରେ ଯେହେତୁ କଥା କହିବା, ସୀମିତ ଲାଇନ୍ ଭିତରେ କଥା କହିବା ଭଲ।
ଟାହିଆ ଭାଇକି ଆମେ ପେଣ୍ଡାଲରେ ଦେଖୁ ଭାରି ଖତରନାକ, କିନ୍ତୁ ଘରେ ସତରେ ଖତରନାକ ଟାହିଆ ଭାଇ ନା ସରଳ?
ନା, ସମୟ ବେଳେବେଳେ ଚାଣକ୍ୟ ନୀତି ତ ବେଳେବେଳେ ଆପ୍ଲାଏ କରିବାକୁ ପଡ଼େ, କିନ୍ତୁ ଆଜ୍ ୟୁଜୁଆଲ୍ ଏଠି ଯାହା ଦେଖୁଛ କାଲି ବି ସେୟା ଦେଖିବ, ପୂର୍ବରୁ ବି ସେୟା ଥିଲି।
ଗୋଟିଏ ଲମ୍ବା ସଂଳାପ ଶୁଣିବାକୁ ଚାହିଁବି, ଭଲ ସଂଳାପ।
ଆଜି ଆମର ନାଟକ ହେଉଛି ଏଇ ମନ କାଶୀ ବୃନ୍ଦାବନ। ଏ ଗୋଟେ ମାନିଆ ଡାଇଲଗଟେ। ମୁଁ ଘନା କେଉଟ, ଦିନରେ କରେ ଚିଙ୍ଗୁଡ଼ି ବେପାର, ରାତିରେ କରେ ଘୋଡ଼ା ନାଟ। ପ୍ରେମ ସେ ଡାକିଲେ ଘନଶ୍ୟାମ, ଆଉ ରାଗିଗଲେ କରେ ଦକ୍ଷିଣୀ ନାଟ।
ହବ ଦକ୍ଷିଣୀ ନାଟ ହବ।
ନନା କେଉଟଙ୍କୁ 2026-27ରେ କେଉଁ ଅନୁଷ୍ଠାନରେ ଦେଖିବୁ?
ପୁଣି ଏଇଠି ତ ଅଛି, ଆଉ ହେଇନି ତ, ହେଇଗଲାଣି।
ନାଇଁ, ଜୁନରେ ସରିବ।
ହେଇନି ତ, ଆଉ ଜାଣିଯିବେ। ଅଛି ତ ମାଆଙ୍କ ଦୟାରୁ।
ଏଇ ପାର୍ଟିରେ ରହିବେ?
ନା, ଅଛି ତ, ଆଉ ଗଲିଣି କଣ, ସମୟ କଣ ହେଲାଣି। ଜୟ ଜଗନ୍ନାଥ।